ପନିର ମସଲା। ଏଇ ପନିର ମସଲାକୁ ଦେଖିକି ଆପଣଙ୍କୁ ଲାଗୁଥିବ ଯେ ଏଥିରେ ଆମେ କାଜୁ, ଚାରମଗଜ, ପୋସ୍ତ, ଦହି, କ୍ରିମ୍ ବହୁତ କିଛି ଦେଇଥିବା ବୋଲି। ବିଶ୍ୱାସ କରନ୍ତୁ, ଏଇସବୁ ମସଲା ଭିତରୁ ଏଥିରେ ମୁଁ କିଛି ବି ଦେଇନି। ଘରେ ଥିବା ବେସିକ୍ ମସଲାରୁ ହିଁ ଏ ପନିର ମସଲାକୁ ମୁଁ ତିଆରି କରିଛି। ସବୁଠୁ ଖାସ୍ କଥା ହେଲା, ବିନା ପିଆଜ ରସୁଣରେ ମୁଁ ତିଆରି କରିଛି। ଦେଖିବାକୁ ଯେତିକି ଡେଲିସିୟସ୍ ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ହେଇଥିଲା। ଏତେ ସ୍ୱାଦିଷ୍ଟ କି ରେଷ୍ଟୁରାଣ୍ଟ, ହୋଟେଲର ପନିର ମସଲା ବି ଆ ସାମ୍ନାରେ ଫିକା ଲାଗିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ପନିର ମସଲା ବନେଇବା ପାଇଁ ଏଇଠି ମୁଁ 400 ଗ୍ରାମର ପନିର ନେଇଛି ଆଉ ପନିରକୁ ଏଇଭଳି ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ଆପଣମାନେ ନିଜ ହିସାବରେ ପନିର କମ୍ ଅଧିକା କରିକି ନେଇପାରିବେ, ତା ସହିତ ପନିରକୁ ଛୋଟ ବଡ଼ କରିକି କାଟିପାରିବେ। ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍, ତାକୁ ବି ବଡ଼ ବଡ଼ ଖଣ୍ଡ କରିକି କାଟିକି ନେଇଛି। ପ୍ରଥମେ ଆମେ ପନିରକୁ ମ୍ୟାରିନେଟ୍ କରିବା। ସେଥିପାଇଁ କ'ଣ କରିବା, ଗୋଟେ ଜାଗାରେ ଏଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ତା ସହିତ କଲର୍ ପାଇଁ ଗୋଟେ ଛୋଟ ଚାମଚ କାଶ୍ମୀର ଚିଲି ନେଇଛି ଆଉ ଏଠି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଯେହେତୁ ବିନା ପିଆଜ ରସୁଣରେ ବନାଉଛେ, ଭଲ ଫ୍ଲେଭର୍ ପାଇଁ ଗୋଟେ ଛୋଟ ଚାମଚ କସୁରୀ ମେଥି ଆମେ ପକାଇବା ଏଥିରେ। ଆଉ ଏଥିରେ ଯେକୌଣସି କୁକିଂ ଅଏଲ୍ ଗୋଟେ ଚାମଚ ଦେଇଦେବା। ଏଠି ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ରାଇସ୍ ବ୍ରାନ୍ ତେଲ ନେଇଛି। ତ ଏବେ ଆମେ ଏସବୁକୁ ଗୋଳେଇ ନେବା। ଅଳ୍ପ ଟିକେ ତେଲ ଦେଇକି ଯଦି ସବୁ ମସଲାକୁ ଆମେ ଏଇଭଳି ଗୋଳେଇ ନେବା ନା, ପନିର ଉପରେ ସବୁ ମସଲା ଭଲ ଭାବରେ ଲାଗିପାରିବ। ଯଦି ମସଲା ଅଧିକା ଶୁଖିଲା ଲାଗୁଥିବ, ଆପଣ ଆଉ ଟିକେ ତେଲ ମଧ୍ୟ ଦେଇପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ଲୁଣ ବା ଅଧା ଚାମଚ ଖଣ୍ଡେ ଲୁଣ ଦେଇକି ଗୋଳେଇ ନେଉଛି ମସଲାରେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଗଲା। ଏବେ କାଟି ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ ଏଥିରେ ଆଡ଼୍ କରିବା ଆଉ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ଆଉ ଏଇ ଭିଡ଼ିଓଟିକୁ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ତ ସାଙ୍ଗେ ସାଙ୍ଗେ ଗୋଳେଇ ସାରିଲା ପରେ ଆକୁ ଆମେ ଭାଜିବା। ତ ତା ପାଇଁ ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ବେଶୀ ତେଲ ପକାଇବାନି, ଅଳ୍ପ ଟିକେ ତେଲ ଦେଇକି ଗରମ କରିବା। ଆଉ ଏଇଭଳି ବ୍ରସ୍ରେ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିନେବା। ଯେହେତୁ ସବୁ ମସଲାକୁ ଗୋଳେଇବା ପାଇଁ ଆମେ ତେଲର ବ୍ୟବହାର କରୁଛେ, ଅଧିକା ତେଲ ଭାଜିବା ପାଇଁ ଦରକାର ହେବନି। ଏବେ ଗରମ ହେଇଗଲା ପରେ ପ୍ୟାନ୍, ଆମର ମ୍ୟାରିନେସନ୍ କରି ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା ଆଉ ପନିର କ୍ୟାପ୍ସିକମ୍କୁ ଚାରି ସାଇଡ଼୍ରୁ ଭଲ ଭାବରେ ଭାଜି ନେବା। ଅତ୍ୟଧିକ କଡ଼ା କରିକି ଭାଜିବା ଦରକାର ନାହିଁ। ହାଲକା ହାଲକା ଗୋଲ୍ଡେନ୍ କଲର୍ ଆମର ପନିର ଆଉ କ୍ୟାପ୍ସିକମ୍ ଉପରେ ଆସିବା ଦରକାର। ତ ଏଇଭଳି ଭାବରେ କିଛି ସମୟ ଭାଜିଲା ପରେ ଏଠି ଦେଖିପାରୁଥିବେ, ପନିର ଉପରେ ବି କଲର୍ ଆସିଯାଇଛି ଆଉ କ୍ୟାପ୍ସିକମ୍ ଉପରେ ବି ହାଲକା କଲର୍ ଆସିଯାଇଛି। ବାସ୍, ଏତିକି ପର୍ଯ୍ୟନ୍ତ ଆମେ ଭାଜିବା, ଆଠୁ ଆଉ ବେଶୀ ଭାଜିବା ଦରକାର ନାହିଁ। ଏବେ ଆମେ ଏ ପନିର କ୍ୟାପ୍ସିକମ୍ ଭଜାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ ରଖିବା। ଏବେ ଚାଲନ୍ତୁ, ଏ ରେସିପି ପାଇଁ ଆମେ ମସଲା ରେଡ଼ି କରିବା। ସମସ୍ତେ ଜାଣିଛନ୍ତି, ବିନା ପିଆଜ ରସୁଣରେ ପନିର ମସଲା ମାନେ ସେଥିରେ କାଜୁ, ପୋସ୍ତ, ଚାରମଗଜ, ଦହି ଏସବୁ ଦେଇକି ଆମେ ବନେଇଥାନ୍ତି, ଯେଉଁଥିପାଇଁ କି ପନିର ମସଲା ଏକଦମ କ୍ରିମି ଆଉ ଟେଷ୍ଟି ବନିଥାଏ। ଯେହେତୁ ଆମେ ସେସବୁ କିଛି ଦେଉନେ, ତା ବଦଳରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ନେଇଛି କଞ୍ଚା ଚିନାବାଦାମ। ତା ସହିତ ଏଇଠି ମୁଁ ତିନିଟା ନେଇଛି କଞ୍ଚା ଲଙ୍କା ଆଉ 1 ଇଞ୍ଚର କଟା ଅଦା ଆଉ 2ଟା ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ। ଏପଟେ ଦେଖନ୍ତୁ, ଯେଉଁ ପ୍ୟାନ୍ରେ ଆମେ ପନିରକୁ ଭାଜିଥିଲେ, ସେଥିରେ ହାଲକା ହାଲକା ଟିକେ ତେଲ ଲାଗିଥିଲା। ତ ସେଇ ତେଲରେ ପ୍ରଥମେ ଆମେ କଞ୍ଚା ଚିନାବାଦାମକୁ 1ରୁ 2 ମିନିଟ୍ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପ୍ରଥମେ ଟିକେ ଚିନାବାଦାମକୁ ଭାଜିଦେଲେ ତା'ର କଞ୍ଚା ବାସ୍ନା ପଳେଇବ, ଟେଷ୍ଟ ଭଲ ଆସିବ। ଟିକେ ଭାଜିଗଲା ପରେ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ମସଲାକୁ ବା ଗ୍ରେଭିକୁ ଅଧିକା ଫ୍ଲେଭରଫୁଲ୍ ବନେଇବା ପାଇଁ ଏଇଠି ମୁଁ କିଛି ଫ୍ରେଶ୍ ଧନିଆ ପତ୍ରର ଡେମ୍ଫ ନେଇଛି। ଯଦି ଥିବ ନିଶ୍ଚୟ ପକାଇବେ। ଆଉ ଅଧା ଚାମଚରୁ ଟିକେ କମ୍ ଲୁଣ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଏସବୁକୁ ଏକଦମ ନରମ ବା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। 3-4 ମିନିଟ୍ ଭାଜିଲା ପରେ ଏଇଠି ଟମାଟୋ ଭଲ ଭାବରେ ଭାଜି ହେଇଯାଇଛି ଆଉ ନରମ ବି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏସବୁକୁ ଆମେ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମସଲା ପେଷ୍ଟ ରେଡ଼ି। ଆକୁ ସାଇଡ଼ରେ ରଖିବା। ଏପଟେ ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ କଡ଼େଇ ଆଉ କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଦେଇଛି ତେଲ ଆଉ ସେଥିରେ ଗୋଟେ ଚାମଚ ଦେଇଛି ବଟର୍। ତେଲ ସହିତ ଅଳ୍ପ ଟିକେ ବଟର୍ ଦେଲେ ଭଲ ଫ୍ଲେଭର୍ ଆସିବ ଆଉ ବଟର୍ ବଦଳରେ ଆପଣମାନେ ଗୁଆ ଘିଅ ମଧ୍ୟ ନେଇପାରିବେ ବା କେବଳ ତେଲ ଦେଇକି ଏ ରେସିପି ମଧ୍ୟ ବନେଇ ପାରିବେ। ଏବେ ଆମେ ଏଥିରେ ଗୋଟେ ତେଜପତ୍ର, ଗୋଟେ ଚାମଚ ଜିରା, 2-3 ଖଣ୍ଡ ଡାଲଚିନି, 4-5ଟା ଲବଙ୍ଗ, ଗୋଟେ ଗୁଜୁରାତି ଦେଇକି କିଛି ସମୟ ପାଇଁ ଭାଜି ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଆଉ ସବୁ ଗୋଟା ମସଲା ଭାଜି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ସେଥିରେ ଗୋଟେ ଚାମଚ କସୁରୀ ମେଥି, ଗୋଟେ ଚାମଚ କାଶ୍ମୀର ଚିଲି, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଦେଖିକି ଲୁଣ ପକାଇବେ, କାହିଁକିନା ଆଗରୁ ପନିର ଭାଜିଲା ବେଳେ ମଧ୍ୟ ଲୁଣ ଦେଇଥିଲେ। ବିଲକୁଲ ବି ସବୁ ଗୁଣ୍ଡ ମସଲାକୁ ପୋଡ଼ିବେନି। ଲୋ ଫ୍ଲେମ୍ରେ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବେ। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲା। ଏବେ ଆମେ ବାଟି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ତା ସହିତ ଜାର୍କୁ ଧୋଇକି ଆଉ 5ରୁ 6 ଚାମଚ ପାଣି ଦେଇଦେବା। ଭଲ ଭାବରେ ମସଲାକୁ ଗୋଳେଇ ନେବା। ଏବେ ଆମେ ମସଲାକୁ କଷିବା। ଯେତେ ମସଲା ଭଲ ଭାବରେ କଷି ହେବ ନା, ତରକାରୀର ଟେଷ୍ଟଟା ସେତେ ଭଲ ଆସିବ। ଯେହେତୁ ଆମେ ମସଲାରେ ଚିନାବାଦାମକୁ ବାଟିକି ଦେଇଛେ, ମସଲା ବହୁତ ଜଲ୍ଦି ତଳୁ ଲାଗିଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କଭର୍ କରି କରି ଆକୁ ଆମେ କଷିବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏମିତି କଷିବା ଯେମିତିକି ମସଲାରୁ ତେଲ ପୁରା ସେପାରେଟ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ, 6-7 ମିନିଟ୍ ପରେ ମସଲା ଭଲ ଭାବରେ କଷି ହେଇଯାଇଛି। ମସଲା କଷିଲା ବେଳେ ମସଲା ଶୁଖିଲା ଲାଗିଲେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷି ପାରିବେ। ଏବେ ଆମେ ଏଥିରେ ଗୋଟେ ଚାମଚ ଦେବା କ୍ଷୀର ସର। ନର୍ମାଲି ଆମେ ଯେଉଁ ଘରକୁ କ୍ଷୀର ଆଣୁଛେ, ସିଝଉଛେ, ତା ଉପରେ ଯେଉଁ ସର ପଡ଼ୁଛି ନା, ସେଇଥିରୁ ମୁଁ ଗୋଟେ ଚାମଚ ନେଇଛି। ଯେହେତୁ ଆମେ କ୍ରିମ୍ ଦେଉନି, କ୍ରିମ୍ର କାମ କରିବ ଏଇ ସର, ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଗ୍ରେଭିରେ ଗୋଟେ ରିଚନେସ୍ ବି ଆଣିବ। ଘରେ ଯଦି ସର ଅଛି ତାହେଲେ ନିଶ୍ଚୟ ପକାଇବେ, ନଥିଲେ ସ୍କିପ୍ କରିବେ। କ୍ଷୀର ସରକୁ ଦେଇକି ଭଲ ଭାବରେ ଗୋଳେଇ ସାରିଲା ପରେ ଭାଜି ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପାଇଁ ଆମେ ମସଲା ସହିତ ପନିର କ୍ୟାପ୍ସିକମ୍କୁ କଷି ନେବା। ତ ପନିର କ୍ୟାପ୍ସିକମ୍ ମସଲା ସହିତ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଇଠି ମୁଁ ପାଖାପାଖି ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ଯେହେତୁ ପନିର ମସଲା ବନାଉଛି, ବେଶୀ ଝୋଳ ମୁଁ ରଖିବିନି, ଅଳ୍ପ ପାଣି ଦେଇଛି। ଆପଣମାନେ ଯଦି ଝୋଳ ଟିକେ ରଖିବେ, ଅଧିକା ଟିକେ ପାଣି ଦେଇପାରିବେ। ପାଣି ଦେଇକି ଗୋଳେଇ ସାରିଲା ପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ୟାକୁ ସିଝେଇବା। ହାଇ ଫ୍ଲେମ୍ ନ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ପନିର ମସଲାକୁ ଆପଣ ଯଦି କୁକ୍ କରିବେ, କଲର୍ ବହୁତ ବଢ଼ିଆ ଆସିବ। 7-8 ମିନିଟ୍ ପରେ କଭର୍ କାଢ଼ିକି ଆମେ ଗୋଟେ ଚାମଚ ଦେବା ଗରମ ମସଲା। ଆଉ ସବୁ ମସଲାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଧା ଛୋଟ ଚାମଚ ଚିନି ଦେବା। ଆଉ କଟା ହେଇଥିବା କିଛି ଧନିଆ ପତ୍ର ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ରେଡ଼ି ହେଇଗଲା ଏଇଠି ଆମର ଏକଦମ କ୍ରିମି ଡେଲିସିୟସ୍ ପନିର ମସଲା, ସେ ପୁଣି ହୋଟେଲ ରେଷ୍ଟୁରାଣ୍ଟ ଠାରୁ ବି ଟେଷ୍ଟି। ବିନା କାଜୁ, ଚାରମଗଜ, ପୋସ୍ତ, ଦହି, କ୍ରିମ୍ ନ ଦେଇକି ବି ପନିର ମସଲାର କଲର୍, ଟେକ୍ସଚର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ଏତିକି ହିଁ ରଖିଛି। ଆପଣମାନେ ଏଥିରେ ରୁଟି, ପୁରୀ, ପରଟା, ନାନ୍, କୁଲଚା, ରାଇସ୍ ସବୁକିଛି ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।